ବିଜେଡିକୁ ଚଳାଇବେ କର୍ମୀ, ସଦସ୍ୟଙ୍କ ମତାମତ ମାଗିଲେ ସଭାପତି। ପ୍ରସ୍ତାବକୁ ବିଚାର କରିବେ ଦଳ ଓ ସରକାର। କର୍ମୀଙ୍କ ସହ ସାଂଗଠନିକ ଆଲୋଚନା କରିବେ ମନ୍ତ୍ରୀ।
ଆପଣ council members, एक suggestion, please give one suggestion of what can be done in the government and what can be done in the party.
ନବୀନଙ୍କ ଏହି କଥା ବିଜେଡି କର୍ମୀଙ୍କ ସାହସ ବଢ଼ାଇଛି। ବିଜେଡି ରାଜ୍ୟ ପରିଷଦ ବୈଠକରେ ସମସ୍ତ ସଦସ୍ୟଙ୍କୁ ରାଜ୍ୟ ସରକାର ଓ ଦଳ ପାଇଁ ମତାମତ ମାଗିଛନ୍ତି ନବୀନ ପଟ୍ଟନାୟକ। ସାଧାରଣ କର୍ମୀଙ୍କ ମତକୁ ଦଳୀୟ ଓ ସରକାରୀ ସ୍ତରରେ ମର୍ଯ୍ୟାଦା ଦେଇ ଗଣତାନ୍ତ୍ରିକ ପଦ୍ଧତିକୁ ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରା ସୃଷ୍ଟି କରିଛନ୍ତି ବିଜେଡି ସଭାପତି। କର୍ମୀଙ୍କ ସବୁ ପ୍ରସ୍ତାବକୁ ନିଜେ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରି ଗଠନମୂଳକ ପ୍ରସ୍ତାବ ଉପରେ ଗୁରୁତ୍ୱର ସହ ବିଚାର କରିବେ। ଏଥିସହ ସବୁ ମନ୍ତ୍ରୀ ନିଜ ଜିଲ୍ଲା ଗସ୍ତ ବେଳେ ଦଳୀୟ କର୍ମକର୍ତ୍ତା ଓ କର୍ମୀଙ୍କ ସହ ଆଲୋଚନା କରି ଗଠନମୂଳକ ପ୍ରସ୍ତାବ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଗୋଟିଏ suggestion for party or for government, ଗୋଟିଏ ସଜେସନ୍ ଯିବା ପୂର୍ବରୁ ଏଠି ଦେବେ, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୂଲ୍ୟାଙ୍କନ କରିବେ ଏବଂ ତାଙ୍କୁ ଅବଜର୍ଭ କରିବେ ଏବଂ ତାପରେ ସେ ତା ବିଷୟରେ ନିଷ୍ପତ୍ତି ନେବେ।
ଆମର ସରକାର ଏବଂ ଦଳର କାର୍ଯ୍ୟଧାରା ଉପରେ ଗୋଟିଏ ଲେଖାଏଁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଦିଅନ୍ତୁ ବା ପ୍ରସ୍ତାବ ସେମାନେ ଆହ୍ୱାନ କରିଥିଲେ ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେ ପ୍ରସ୍ତାବ ଗୁଡ଼ିକୁ ସେ ଅନୁଧ୍ୟାନ କରିବେ ଏବଂ ଗଠନମୂଳକ ପ୍ରସ୍ତାବ ଗୁଡ଼ିକ ଯଥାଶୀଘ୍ର ଯେଭଳି କାର୍ଯ୍ୟକାରୀ କରାଯିବ ସେ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ।
ଇଏ ଗୋଟେ ଆଜି ଗଣତନ୍ତ୍ରର ପ୍ରତୀକ। ଆଜି ଗଣତନ୍ତ୍ର କିଭଳି ଭାବରେ ଡେମୋକ୍ରାଟିକ୍ ପ୍ରୋସେସ୍ରେ ପାର୍ଟି ଫଙ୍କସନିଂ ଆହୁରି ଆକ୍ଟିଭେଟ୍ ହେଇପାରିବ, ପ୍ରତ୍ୟେକ କର୍ମୀଙ୍କର କଥା ରହିପାରିବ, ପ୍ରତ୍ୟେକ କର୍ମୀଙ୍କର ମତାମତକୁ ନେଇକି ଆମେ କାର୍ଯ୍ୟକ୍ରମ କରିପାରିବା, ସେ ଦିଗରେ ଆଜି ଗୋଟେ ସଜେସନ୍ ବକ୍ସ ଯେମିତି ଥୋଇଛନ୍ତି, ସମସ୍ତେ ତାଙ୍କର ମତାମତ ଆଜି ଥୋଇଛନ୍ତି।
ନବୀନଙ୍କ ନିର୍ଦ୍ଦେଶ ମିଳିବା ମାତ୍ରେ ଦଳୀୟ ସଂଗଠନକୁ ମଜବୁତ କରିବାକୁ ମତ ଦେବାରେ ଲାଗିଛନ୍ତି ଜିଲ୍ଲା ସଭାପତି।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ
କିଏ ବ୍ୟାପକ ଟୀକାକରଣ କଥା ଉଠାଇଛନ୍ତି ତ କିଏ ନିଜ ଜିଲ୍ଲାରେ ଶିଳ୍ପାୟନ ଜରିଆରେ ନିଯୁକ୍ତି ଉପରେ ଗୁରୁତ୍ୱ ଦେଇଛନ୍ତି। ସେହିପରି ଦଳୀୟ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା ଲାଗି ୱାର୍ଡ ସ୍ତରୀୟ ଟାସ୍କ ଫୋର୍ସ ଗଠନ ଉପରେ ଆଲୋକପାତ କରାଇଛନ୍ତି। ଦାୟିତ୍ୱ ନେବାର ବର୍ଷକ ଭିତରେ ରିପୋର୍ଟ କାର୍ଡ ପଢ଼ିବା ସମୟରେ ସମସ୍ତଙ୍କ ଫୋକସରେ ଥିଲା ଓଡ଼ିଶା ମୋ ପରିବାର ଜରିଆରେ ରକ୍ତ ସଂଗ୍ରହ ଅଭିଯାନ।
ଆଜି ଦେଖନ୍ତୁ, ସମ୍ବଲପୁର, ସୁନ୍ଦରଗଡ଼ ଗାଡ଼ି ଚାଲୁଛି ସବୁ ଆମ ଦେବଗଡ଼ ଜିଲ୍ଲା ଯାଇ ଆମ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି, କିନ୍ତୁ ଆମ ଲୋକ ଫେସିଲିଟି ପାଇପାରୁନାହାନ୍ତି। ତା ଉପରେ ପ୍ରସ୍ତାବ ଦେଲି ଯେ ଆମ ଜିଲ୍ଲାକୁ କେମିତି ତା ଉପରେ ଟିକେ ବିଶେଷ ଗୁରୁତ୍ୱ ଦେଲେ ଆମ ପିଲାମାନେ ଉପକୃତ ହୋଇପାରିବେ।
ଓଡ଼ିଆ ଭାଷା ଆନ୍ଦୋଳନର ପୁରୋଧା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ ନାମରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ନାମିତ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲା ବିଜେଡି ପ୍ରସ୍ତାବ ଦେଇଥିଲା। ଏହାକୁ ଆଦରର ସହ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜ ଓ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର ଏବଂ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।